ଗ୍ରୀନ୍ ଷ୍ଟିକରକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲୋକଙ୍କ ଭିତରେ ଅଛି, ତାହା ଏବେ ଦୂର ହୋଇଯାଇଛି। ଅର୍ଥାତ୍ ଗ୍ରୀନ୍ ଷ୍ଟିକର ନଥିଲେ ଯେ ତେଲ ମିଳିବ ନାହିଁ ବୋଲି ଯେଉଁ ଧାରଣା ଥିଲା, ତାହା ଠିକ୍ ନୁହେଁ ବୋଲି ପରିବହନ ବିଭାଗ ସ୍ପଷ୍ଟ କରିଦେଇଛି। ଗ୍ରୀନ୍ ଷ୍ଟିକର ନଥିଲେ ବି ଏପ୍ରିଲ ମାସ ପରେ ଆପଣ ପେଟ୍ରୋଲ ପକାଇ ପାରିବେ। ପରିବହନ ବିଭାଗ ନୁହେଁ, ବରଂ ପେଟ୍ରୋଲ ପମ୍ପ ଗୁଡ଼ିକ ଚାହିଁଲେ ଲୋକଙ୍କୁ ସତର୍କ କରାଇବାକୁ କଟକଣା ଲଗାଇ ପାରନ୍ତି। ଗ୍ରୀନ୍ ଷ୍ଟିକର ନଥିଲେ ପେଟ୍ରୋଲ ଦେବାକୁ ମନା କରିପାରନ୍ତି, କିନ୍ତୁ ତାହା କେବଳ ଲୋକଙ୍କୁ ସତର୍କ କରାଇବା ପାଇଁ। ପରିବହନ ବିଭାଗ ସେଭଳି କୌଣସି ନିୟମ କରିନାହିଁ ବୋଲି ବିଭାଗୀୟ ସଚିବ ସ୍ପଷ୍ଟ କରିଦେଇଛନ୍ତି। କିନ୍ତୁ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ ବାଧ୍ୟତାମୂଳକ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ଗ୍ରୀନ୍ ଷ୍ଟିକର ନଥିଲେ ବି ମିଳିବ ପେଟ୍ରୋଲ, କିନ୍ତୁ ପ୍ରଦୂଷଣ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ଆପଣଙ୍କ ଗାଡ଼ିରେ ଯଦି ଗ୍ରୀନ୍ ଷ୍ଟିକର ନାହିଁ, ତେବେ ମଧ୍ୟ ଆପଣ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇ ପାରିବେ। ଏଥିପାଇଁ ପରିବହନ ବିଭାଗ କୌଣସି କଟକଣା ଲଗାଇ ନାହିଁ। କିନ୍ତୁ ଲୋକଙ୍କୁ ସତର୍କ କରାଇବାକୁ ପେଟ୍ରୋଲ ପମ୍ପ ଏଭଳି କଟକଣା ଲଗାନ୍ତି, ତେବେ ନିୟମ ମାନିବାକୁ ପଡ଼ିବ। ପରିବହନ ମନ୍ତ୍ରୀ କହିଛନ୍ତି, ଗ୍ରୀନ୍ ଷ୍ଟିକର କେବଳ ଏକ ସୂଚକ ଭାବେ ବ୍ୟବହାର କରାଯିବ। ଏଥିପାଇଁ କୌଣସି ଦେୟ କିମ୍ବା ଅଧିକ ଚାପ ନେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ମନ୍ତ୍ରୀ।
ଏ ଭିତରେ ମଧ୍ୟ ସବୁ ଆରଟିଓ ଅଫିସରେ ମଧ୍ୟ ଆମେ ଗ୍ରୀନ୍ ଷ୍ଟିକର ପୁରା ଏକଦମ ପ୍ରଚୁର ପରିମାଣ ଦେବୁ। ଗ୍ରୀନ୍ ଷ୍ଟିକରଟା ଗୋଟେ କଡ଼ାକଡ଼ି ଭାବେ ମ୍ୟାଣ୍ଡେଟରୀ ନୁହଁ। ଏବେ ଆମେ ଚିହ୍ନିବା ପାଇଁ, ଜାଣିବା ପାଇଁ ଇଏ ଗୋଟେ ହଠାତ୍ ଜାଣିବା ଗୋଟେ ସୂଚକ। ତେଣୁ ଗ୍ରୀନ୍ ଷ୍ଟିକର ପାଇଁ କୌଣସି ପଇସା ପଡ଼ିବା, ଗ୍ରୀନ୍ ଷ୍ଟିକର ପାଇଁ କୌଣସି ବୋଝ ପଡ଼ିବା, ଗ୍ରୀନ୍ ଷ୍ଟିକର ଲଗେଇଲେ ଯେ ମ୍ୟାଣ୍ଡେଟରୀ କରିବା, ଏଭଳିଆ ନାହିଁ।
ଅନ୍ୟପଟେ 31 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ପିୟୁସିସି ଅବଧିକୁ ବଢ଼ାଯାଇଛି। ପରିବହନ ସଚିବ କହିଛନ୍ତି, ଗାଡ଼ି ପାଇଁ ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ। ଏହା ଲଗାଇଲେ ଗାଡ଼ିର ଇଞ୍ଜିନ୍, କ୍ଲଚ୍ ଆଦି ସୁରକ୍ଷିତ ଅଛି କି ନାହିଁ ତାହାର ପ୍ରମାଣ ମିଳିଯିବ। ତାଛଡ଼ା ଗ୍ରୀନ୍ ଷ୍ଟିକର ଲଗାଇଲେ ଏନଫୋର୍ସମେଣ୍ଟ ଟିମ୍ ସ୍କ୍ୱାଡ୍ ବାଟରେ ଦେଖି ଆଉ ପଚରା ଉଚରା କରିବେ ନାହିଁ। ଜାନୁଆରୀ 10 ପରେ ଆରଟିଓରେ ଏହି ଷ୍ଟିକର ମିଳିବ। ପରିବହନ ସଚିବ କହିଛନ୍ତି, ପେଟ୍ରୋଲ ଡିଜେଲ ସହ ପରିବହନ ବିଭାଗର କୌଣସି ସମ୍ପର୍କ ନାହିଁ। ଓଡ଼ିଶାର ଗାଡ଼ି ହୋଇଥିବ ଆଉ ମାଲିକ ଯଦି ଓଡ଼ିଶା ବାହାରେ ଥିବେ, ତେବେ ଅନ୍ୟ କୌଣସି ବ୍ୟକ୍ତି ଅଥରାଇଜେସନ ଲେଟର ନେଇ ପିୟୁସିସି ନେଇପାରିବେ।
ସେ ଭିତରେ ଯେ ଗ୍ରୀନ୍ ଷ୍ଟିକର ଅଛି, ଗ୍ରୀନ୍ ଷ୍ଟିକର କେବଳ ପଲ୍ୟୁସନ୍ କ୍ଲିୟରେନ୍ସ ପାଇଁ ନାହିଁ। ଆପଣ ଯେ ଜାଣିଛନ୍ତି, ପଲ୍ୟୁସନ୍ କ୍ଲିୟରେନ୍ସ ଯେ ସାର୍ଟିଫିକେଟ୍ ଯେତେବେଳେ ପାଇବେ, ସେଇଟା ସେମାନେ ନିଶ୍ଚୟ ତାଙ୍କର ଇଞ୍ଜିନ୍ ଠିକ୍ ଥିବ, କ୍ଲଚ୍ ଥିବ, ସେ ଅନୁସାରେ ସୁରକ୍ଷା ସାଙ୍ଗରେ ସହ ଏଇଟା ଲିଙ୍କ ରହୁଛି। ତ ସେ ସୁରକ୍ଷା ହିସାବରେ ସେମାନେ ସେ ସାର୍ଟିଫିକେଟ୍ ମ୍ୟାଣ୍ଡେଟରୀ କୌଣସି ନାହିଁ, ବାଧ୍ୟତାମୂଳକ ନାହିଁ। ସେମାନେ ଯେତେବେଳେ ସେ ଷ୍ଟିକରଟା ଯଦି ପାଇବେ, ଯେତେବେଳେ କରୁଛନ୍ତି ପାଇବେ, ୟା ସେମାନେ ଯଦି ଅଲରେଡ଼ି କରିଛନ୍ତି, ସେମାନେ ଆରଟିଓ ଅଫିସରେ ମଧ୍ୟ ଜାନୁଆରୀ 10 ତାରିଖ ପରେ ସେ ଷ୍ଟିକରଟା ପାଇପାରିବେ।
ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ, କିନ୍ତୁ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନଥିଲେ ମୋଟା ଅଙ୍କର ଦଣ୍ଡ ଗଣିପାରନ୍ତି ଗାଡ଼ି ଚାଳକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।